ବିମୁଦ୍ରାୟନ ପରେ ପୁଣି ପୂର୍ବାବସ୍ଥାକୁ ଫେରୁଛି ଭାରତୀୟ ଅର୍ଥନୀତି। ବିମୁଦ୍ରାୟନ ପରେ ବଢ଼ୁଛି ନଗଦ ମୁଦ୍ରାର କାରବାର। ବିଶେଷଜ୍ଞଙ୍କ କହିବା ଅନୁସାରେ ଧୀରେ ଧୀରେ ଏ କାରବାର ବଢ଼ୁଛି। 2019 ଜାନୁଆରୀ 18ରେ ଦେଶରେ କରେନ୍ସି ସର୍କୁଲେସନ ବା ନଗଦ ମୁଦ୍ରା କାରବାର ସର୍ବାଧିକ 20.65 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ସେପରି ବିଶେଷଜ୍ଞଙ୍କ କହିବା କଥା ହେଉଛି ଯେ ଜିଏସ୍ଟି ଆରମ୍ଭ ହେବା ପରେ କର ପ୍ରଣାଳୀରେ ସୁଧାର ହୋଇଛି, କିନ୍ତୁ ଏଥିପାଇଁ ସମୟ ଲାଗିଛି। ଜିଏସ୍ଟି ପରେ ଛୋଟ ଛୋଟ ବ୍ୟବସାୟ ଓ ନିଯୁକ୍ତି କ୍ଷେତ୍ର ପ୍ରଭାବିତ ହୋଇଥିଲା, କିନ୍ତୁ ଏବେ ଏଥିରେ ସୁଧାର ଆସିଯାଇଛି। ଏହାକୁ ତାଳ ଦେଇ ବ୍ୟବସାୟ ଏବଂ ନିଯୁକ୍ତି କ୍ଷେତ୍ରରେ ସୁଧାର ଆସୁଛି। ବ୍ୟବସାୟ ବୃଦ୍ଧି ଏବଂ ନିଯୁକ୍ତି ବୃଦ୍ଧି ଫଳରେ ନଗଦ କାରବାର ବଢ଼ିଥିବା କୁହାଯାଉଛି, କାରଣ ଛୋଟ ଛୋଟ ବ୍ୟବସାୟୀ ଏବଂ ଗାଁ ଗଣ୍ଡାରେ ଶ୍ରମିକମାନଙ୍କୁ ନଗଦ ଟଙ୍କା ଆକାରରେ ପାରିଶ୍ରମିକ ଦିଆଯାଉଛି। ଏତେ ପରିମାଣରେ ନଗଦ ମୁଦ୍ରା କାରବାର ପୁଣି ଥରେ ଭାରତୀୟ ଅର୍ଥନୀତିକୁ ପୂର୍ବ ଭଳି ଅନୌପଚାରିକ କ୍ଷେତ୍ରକୁ ଫେରାଇ ନେବାର ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆମର କୁହାଯାଉଥିଲା ଯେ ଇ କାରବାର କରାଯିବ, ନଗଦ କାରବାର ହ୍ରାସ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବିମୁଦ୍ରାୟନ ଏବେ ସତେ ଯେମିତି ଇତିହାସ ହେଇଯାଇଛି ଏବଂ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ନଗଦ କାରବାର ଚାଲିଛି। କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ ଏବଂ ଏହାର କିଛି ନକାରାତ୍ମକ ଦିଗ ମଧ୍ୟ ରହୁଛି କି?
ନାଇଁ, ଆମେ ଯଦି ଆଗରୁ ଯଦି ଦେଖିବା, ଯେତେବେଳେ ଡିମନିଟାଇଜେସନ ହେଲା, ସମସ୍ତଙ୍କର ନଜର ଥିଲା ଯେ ଆମେ କ୍ୟାଶ ବିନା ଆମେ କେମିତି ଟ୍ରାଞ୍ଜାକ୍ସନ କରିବା। ତେଣୁ ଆପଣଙ୍କର ଏଟିଏମ ରେ ରେଗୁଲାର ବେସିସରେ ଲାଇନ ଲାଗୁଥିଲା, ବହୁତ କିଛି ସରକାରକୁ ବଦନାମ ବି ହେବା ପାଇଁ ପଡିଥିଲା। କିନ୍ତୁ ସେତେବେଳେ ଆମେ ଯାହା ଆକଳନ କରୁଥିଲେ, ଡିମନିଟାଇଜେସନ ହେଲା ପରେ କଳା ଟଙ୍କାର ଯୋଉଟା ପ୍ରାଦୁର୍ଭାବ ରହୁଥିଲା, ସେଇଟା ଆସ୍ତେ ଆସ୍ତେ ପଳେଇଯିବ ବୋଲି। ତେଣୁ ସେଇ ହିସାବରେ ତାର ବର୍ତ୍ତମାନ ପ୍ରଭାବ ଆମେ ଯଦି ଦେଖିବା, ଇକୋନୋମି ଉପରେ ସେତେବେଳେ ନକାରାତ୍ମକ ପ୍ରଭାବ ପଡିଥିଲା। ବଟ୍ ଆମେ ସେତେବେଳେ ବି କହୁଥିଲେ ଯେ ଏଇ ଯୋଉ ନକାରାତ୍ମକ ପ୍ରଭାବ ଏ ଅଳ୍ପ ଦିନ ପାଇଁ ରହିବ, ଯାହା ବି ହେଲେ ସମସ୍ତେ ଡିଜିଟାଲାଇଜେସନ, ଡିଜିଟାଲ କରେନ୍ସିକୁ ଯିବେ ବା ଆପଣଙ୍କର ଯୋଉମାନେ credit card, debit card, banking, online banking ଏସବୁକୁ ଯିବେ। ତେଣୁ ସେଇଟା ବି ବର୍ତ୍ତମାନ ପ୍ରତିଫଳନ ବି ହଉଛି। ବର୍ତ୍ତମାନ ଆସ୍ତେ ଆସ୍ତେ ଆପଣଙ୍କର ଯୋଉ ଇଣ୍ଡିଆର ଯେତେବେଳେ ଜିଡିପି ଯେତେବେଳେ ଆସିଥିଲା, 6.5କୁ ଯେତେବେଳେ ପଳେଇ ଆସିଲା, ବର୍ତ୍ତମାନ ସେ ଜିଡିପି ଆପଣଙ୍କର ବି 7.1, 7.2କୁ ଆସ୍ତେ ଆସ୍ତେ ଉପରକୁ ଗଲାଣି। ଏବଂ ସେଇ ହିସାବରେ ଯଦି ନଗଦ କାରବାର, ଯୋଉ କ୍ୟାଶର ଯୋଉ ଟ୍ରାଞ୍ଜାକ୍ସନ ହଉଥିଲା, ସେ କ୍ୟାଶ ଟ୍ରାଞ୍ଜାକ୍ସନ ଆସ୍ତେ ଆସ୍ତେ ଲୋପ ପାଇବା ପାଇଁ ବସିଲାଣି। ତଥାପି ଚାଲିବ। ଆପଣ ଯେକୌଣସି ଯୋଉ ଛୋଟ ମୋଟ ଏସଏମଇ ସେକ୍ଟର ହଉ, ଏମଏସଏମଇ ସେକ୍ଟର ହଉ, ସେଥିରେ ଯୋଉମାନଙ୍କର କ୍ୟାଶ ଟ୍ରାଞ୍ଜାକ୍ସନ କରୁଥିଲେ, ତେଣୁ ସେମାନେ ବି ଆସ୍ତେ ଆସ୍ତେ ତାକୁ ଡିଜିଟାଲାଇଜେସନ ବା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନକୁ ଗଲେଣି। ଆପଣଙ୍କର ଡେବିଟ୍ କାର୍ଡ ହଉ ବା କ୍ରେଡିଟ୍ କାର୍ଡ ହଉ, ସେସବୁକୁ ନେଇକି ସେମାନେ ୟୁଜ କରୁଛନ୍ତି ଏବଂ ଅନଲାଇନ ବ୍ୟାଙ୍କିଂ ବି ସେମାନେ ଟ୍ରାଞ୍ଜାକ୍ସନ କରୁଛନ୍ତି। ତେଣୁ ଏଇ ଯୋଉ ସିଷ୍ଟମକୁ ଆମେ ଯଦି ଦେଖିବା, ଏଇ ସିଷ୍ଟମରେ ଏଇଟା ଆଗକୁ ଆମେ ଦେଖିପାରିବା ଯେ ଲୋକମାନଙ୍କର ଯୋଉ ଚାହିଦା ଥିଲା ଯେ ଆମେ କମ୍ପ୍ଲିଟଲି ହ୍ୱାଇଟରେ ଆମେ ଟ୍ରାଞ୍ଜାକ୍ସନ ଆସ୍ତେ ଆସ୍ତେ ହେଇପାରିବ। ଯଦି ଆପଣଙ୍କ ସାମ୍ନାରେ ବି ଦେଖାଯାଉଛି, ରିଏଲ ଇଷ୍ଟେଟ ସେକ୍ଟରରେ ଆଗରୁ ଯୋଉ କ୍ୟାଶ ଟ୍ରାଞ୍ଜାକ୍ସନ ହଉଥିଲା, କ୍ୟାଶ ଟ୍ରାଞ୍ଜାକ୍ସନ ଅଲମୋଷ୍ଟ ବନ୍ଦ ହେଇଗଲାଣି। କୌଣସି ଆପଣ ରିଏଲ ଇଷ୍ଟେଟ ଡେଭଲପରକୁ କ୍ୟାଶ ଦେଲେ ସେମାନେ ନଉନାହାନ୍ତି, ଯୋଉଟା କି ଆପଣ ଚେକରେ ମାଗୁଛନ୍ତି ବା ଆପଣଙ୍କର ଅନଲାଇନ ବ୍ୟାଙ୍କିଂ ବା ଆରଟିଜିଏସ୍ ରେ ମାଗୁଛନ୍ତି ବା ଏନଇଏଫଟି ରେ ମାଗୁଛନ୍ତି। ତେଣୁ ଏଇ ହିସାବରେ ଯଦି ଆମେ ଆଗକୁ ଦେଖିବା, ଅର୍ଥନୀତି ସୁଧୁରୁଛି ଏବଂ ଅର୍ଥନୀତି ବି ଗୋଟେ ଟ୍ରାକକୁ ଆସୁଛି। ଏବଂ ଏଇ ଟ୍ରାକକୁ ଆସିଲେ ଆଗକୁ ଆମେ ଯଦି ଦେଖିବା, ଆମର ଇକୋନୋମିକାଲ ଗ୍ରୋଥ ବି ହବ। ଇଣ୍ଡିଆ ଆଜ ଏ ହୋଲ ଏ ଯୋଉ ଇନକ୍ଲୁସିଭ ଗ୍ରୋଥ ହିସାବରେ ଆମେ ଆଗକୁ ଯାଇପାରିବା।
ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।